ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ କେଉଁଠିକି ନେଇ ଆସିଛି ମୋ ଭିଡ଼ିଓ ମାଧ୍ୟମରେ ଟିକେ ଗେସ୍ କରନ୍ତୁ। ଓକେ, ମୁଁ କହିଦେଉଛି। ମୁଁ ଆଜି ଆପଣମାନଙ୍କୁ ଇଣ୍ଡିଆ ଗେଟ୍ ପାଖକୁ ନେଇ ଆସିଛି, ଦିଲ୍ଲୀର ଇଣ୍ଡିଆ ଗେଟ୍, ଯାହାକି ଖାଲି ଦିଲ୍ଲୀର ଫେମସ୍ ଟୁରିଷ୍ଟ ପ୍ଲେସ୍ ନୁହେଁ, ପୁରା ଇଣ୍ଡିଆର ଫେମସ୍ ଟୁରିଷ୍ଟ ପ୍ଲେସ୍। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି।
ରୁହ ରୁହ ରୁହ, ଯିବା ତ, ରୁହ।
ଦେଖନ୍ତୁ, ଇଣ୍ଡିଆ ଗେଟ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଆର କଲର୍ ବି ଚେଞ୍ଜ ହୁଏ। ଆଉ ରାତିରେ ଏଠି ଲାଇଟ୍ ଶୋ ହୁଏ, ଯେଉଁଟାକି ଇଣ୍ଡିଆ ଗେଟ୍ର କଲର୍କୁ ଚେଞ୍ଜ କରାଯାଏ। ତ ଏବେ ତ ସେଇଟା ପୁରା ତ୍ରିରଙ୍ଗା କଲର୍ ଅଛି। ପୁଣି 2-3 ମିନିଟ୍ରେ ଥରେ ସେ କଲର୍ ଚେଞ୍ଜ ହେଇଯାଏ। ଆଉ ଇଣ୍ଡିଆ ଗେଟ୍କୁ ନା ରାତିରେ ଦେଖିବାକୁ ବହୁତ ମଜା ଲାଗେ, ବହୁତ ସୁନ୍ଦର ଦେଖାଯାଏ ରାତିରେ। ଏଠି ଲାଇଟ୍ ଶୋ ହୁଏ ତ ସେଥିପାଇଁ ବହୁତ ସୁନ୍ଦର ଦେଖାଯାଏ। ଆଉ ବିଭିନ୍ନ କଲର୍ କରାଯାଏ। ଆଉ ଏବେ ତ ସେଇଟା ତ୍ରିରଙ୍ଗା କଲର୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠିକି ଖାଲି ଇଣ୍ଡିଆରୁ ନୁହେଁ, ଇଣ୍ଡିଆ ବାହାରୁ ବି ବହୁତ ଟୁରିଷ୍ଟ ଆସନ୍ତି। ଦେବା ବି ଏଠି ବହୁତ ମସ୍ତି କରୁଛନ୍ତି, ସେ ଏବେ ବେଲପୁରୀ ଖାଉଛନ୍ତି। ଆଉ ଆସନ୍ତୁ, ଆମେ ତ ଏବେ ବାହାରେ ଅଛୁ, ମାନେ ଆସିକିନା ସେଇ ଇଣ୍ଡିଆ ଗେଟ୍ ସାମ୍ନାରେ ଅଛୁ, ଭିତରକୁ ଯିବୁ। ବାହାରୁ ତ ଇଣ୍ଡିଆ ଗେଟ୍ ବହୁତ ସୁନ୍ଦର ଦେଖାଯାଉଛି, ତ ଆମେ ଯେତେବେଳେ ତା ପାଖକୁ ଯିବା କେମିତି ଦିଶିବେ ଦେଖିବା। ଚାଲନ୍ତୁ ଭିତରକୁ ଯିବା ଏବେ। ଏଇ ରାସ୍ତାରେ ଆମେ ଏବେ ଯିବୁ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ କିଛି ଜାଣିପାରିବେନି। ଆଉ ବହୁତ ବଢ଼ିଆ ଜାଗା। ଆଉ ଚାଲନ୍ତୁ ଆମେମାନେ ଦେଖିବା ଇଣ୍ଡିଆ ଗେଟ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ସେ ଭିତରେ ସବୁ ଆଉ ସବୁ କ'ଣ ଅଛି କି କ'ଣ ସବୁ ଡେକୋରେଟ୍ କରାହେଉଛି, ତ ସବୁ ଦେଖିବା। ଆଉ ସାଙ୍ଗମାନେ, ଆଉ ଯେଉଁମାନେ ସବୁ ନୂଆ କରି ଏଣ୍ଟ୍ରି କରିଛନ୍ତି ମୋ ଚ୍ୟାନେଲକୁ, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅପଲୋଡ଼ ହେବାର ଅଛି, ଦିଲ୍ଲୀର ସବୁ ଭିଜିଟିଂ ପ୍ଲେସ୍ ପଡ଼ିବାର ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗୁଛି ମୋର ଭିଡ଼ିଓ ଆପଣମାନେ କମେଣ୍ଟରେ ଜଣାନ୍ତୁ। ହଁ, ଆଉ ହଁ, କ'ଣ ହେଇଛି କି ଆପଣମାନେ ଯେତେବେଳେ ସବସ୍କ୍ରାଇବ୍ କରିବେ ନା, ସେଇଠି ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ନେକ୍ସଟ ଭିଡ଼ିଓ ସବୁ ବି ଦେଖିପାରିବେ। ଦେଖନ୍ତୁ ଏଠି କେତେ ଲୋକ, ବହୁତ ଲୋକ ଏଠିକି ଆସୁଛନ୍ତି, ବହୁତ ଜାମ୍ ରହୁଛି, ଆଉ ବହୁତ ଲୋକ ଆସୁଛନ୍ତି ଏଠିକି ଦେଖିବାକୁ। ଆମେମାନେ ଏବେ ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ ଭିତରେ ଏବେ ଇଣ୍ଡିଆ ଗେଟ୍ଟା କେଉଁ କଲର୍ ଦେଖାଯାଉଛି, ଆଉ ପୁଣି 2-3 ମିନିଟ୍ ପରେ ଏଇଟା ଏ କଲର୍ ଚେଞ୍ଜ ହେବ। ଦେଖନ୍ତୁ ଏବେ କେମିତି କଲର୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। କଲର୍ ଚେଞ୍ଜ ହେଇ ହେଇ ଚାଲିଛି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆପଣମାନଙ୍କର ସୁବିଧା ହେଲେ ନିଶ୍ଚୟ ଆସନ୍ତୁ ଏଠିକି, ବହୁତ ବଢ଼ିଆ ଜାଗା, ଆପଣମାନେ ବି ବହୁତ ଏନ୍ଜୟ କରିବେ। ଏବେ ଦେଖନ୍ତୁ ତ୍ରିରଙ୍ଗା କଲର୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠିକି ବି ଆପଣମାନେ ବହୁତ ସହଜରେ ଆସିପାରିବେ, କିଛି ଅସୁବିଧା ନାହିଁ। ଆଉ ଆ ଭିତରକୁ ଆସିବା ପାଇଁ କୌଣସି ବି ଟିକେଟ୍ କରିବାକୁ ପଡ଼ିବନି। ଦେଖନ୍ତୁ ଏ ଭିତରଟା କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ଆଉ ୱାଟର ଫାଉଣ୍ଟେନ୍ ଶୋ କେତେ ସୁନ୍ଦର ଦେଖାଯାଉଛି, ଲାଇଟ୍ ଶୋ ହେଇଛି, ବହୁତ ବଢ଼ିଆ ହେଇଛି।
କ'ଣ ହେଇଗଲାଣି ଏ ୱାଟରକୁ ଦେଖିକି। ତାର ଏଠି ବସିବାର ଅଛି ଆଉ ବସିକି ଏଠି ଗୋଡ଼ ବୁଡ଼େଇକି ସେ ପାଣି ଦେହରେ ଖେଳିବାର ଅଛି। ଆଉ ଏ ସାମ୍ନାରେ ଦେଖନ୍ତୁ, ଏଇଟା ହେଉଛି ସୁଭାଷ ବୋଷଙ୍କର ଏକ ପ୍ରତିମୂର୍ତ୍ତି, ଯାହାକି ବି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ଷ୍ଟାଚୁଟି ଇଣ୍ଡିଆ ଗେଟ୍ର ସାମ୍ନାରେ ରହିଛି। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଏଇ ଇଣ୍ଡିଆ ଗେଟ୍, କେତେ ସୁନ୍ଦର ଲାଗୁଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଯାଇ ଆପଣମାନେ ପୁଣି ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ଏବେ ଆମେମାନେ ଏଠୁ ଯିବୁ, ରୁମ୍କୁ ଯିବୁ ଏବେ। ଆଉ ପୁଣି କାଲି ଆଉ ଗୋଟେ ଭିଜିଟିଂ ପ୍ଲେସ୍କୁ ଯିବୁ ବୁଲିବାକୁ। ଆଉ ମୁଁ ଯାହା ବି ଦେଖିଲି, ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିବି। କାଲି ଦେଖିବା ଆମେମାନେ ଦିଲ୍ଲୀର ପୁଣି କେଉଁ ଭିଜିଟିଂ ପ୍ଲେସ୍କୁ ଯାଉଛୁ। ନେକ୍ସଟ ଭିଡ଼ିଓରେ ଆପଣମାନେ ପୁଣି ଆଉ ଏକ ଭିଜିଟିଂ ପ୍ଲେସ୍ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ହଁ, ସେୟାର କରିବାକୁ ଭୁଲିବେନି। କାଲି ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଜିଟିଂ ପ୍ଲେସ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।